ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ଲାଇକ୍ ଟିକେ କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ଅନୁଷ୍ଠାନ। ମହାରାଷ୍ଟ୍ର ସରକାର ଅନୁମତି ଦେବା ପରେ ମନ୍ଦିର, ମସଜିଦ ଏବଂ ଗିର୍ଜା ସମେତ ସମସ୍ତ ଧାର୍ମିକ ପୀଠର ଦ୍ୱାର ଭକ୍ତଙ୍କ ପାଇଁ ଆଜିଠାରୁ ଖୋଲିଛି। ଦ୍ୱାର ଖୋଲିବା ପରେ ଶ୍ରଦ୍ଧାଳୁମାନେ ପହଞ୍ଚି ସେମାନଙ୍କ ଆରାଧ୍ୟ ଦେବୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନକୁ ମାନିବାକୁ କୁହାଯାଇଛି। କୋଭିଡ଼ ନିୟମ ପାଳନ ସହ ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଯାହାକି ଆଜିଠୁ ଖୋଲିଛି ମହାରାଷ୍ଟ୍ରର ଧାର୍ମିକ ସ୍ଥଳ। ପରବର୍ତ୍ତୀ ଖବର, ରାଜଧାନୀରେ ଟ୍ରାଫିକ୍ ପୁଲିସଙ୍କ ମହାନତା। ଏୟାରପୋର୍ଟ ଛକରେ ରାସ୍ତାରେ ପଡ଼ିଯାଇଥିବା ଟମାଟୋକୁ ଗୋଟାଇ ବ୍ୟବସାୟୀଙ୍କୁ କ୍ଷତିରୁ ବଞ୍ଚାଇଲେ ଦୁଇ ଟ୍ରାଫିକ୍ କର୍ମଚାରୀ। ହସ୍ପିଟାଲ ଛକରୁ ଟ୍ରାଫିକ୍ ଛକ ଦେଇ ଯାଉଥିବା ଏକ ଅଟୋରେ ଟମାଟୋ ବୋଝେଇ ହୋଇ ଯାଉଥିଲା। ତେବେ ହଠାତ୍ ଗାଡ଼ିରୁ ଟମାଟୋ ପେଟିଟି ଖସି ପଡ଼ିଥିଲା। ତୁରନ୍ତ ଟ୍ରାଫିକ୍ କର୍ମଚାରୀମାନେ ରୁଟ୍ ବନ୍ଦ କରିଦେଇଥିଲେ। ଏହାପରେ କୌଣସି ଗାଡ଼ି ଯେମିତି ଟମାଟୋ ଉପରେ ନ ଚଢ଼େ, ସେଥିପାଇଁ ନିଜେ ଟମାଟୋ ଗୋଟାଇବାରେ ଲାଗିଥିଲେ। ଟ୍ରାଫିକ୍ ପୁଲିସଙ୍କ ଏହିଭଳି କାମ ପାଇଁ ତାଙ୍କୁ ଲୋକମାନେ ପ୍ରଶଂସା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କେବେ ଖୋଲିବ ମନ୍ଦିର? କୋଭିଡ଼ କଟକଣା ପାଇଁ ସମସ୍ତ ମନ୍ଦିର ବନ୍ଦ ରହିଛି। ଫଳରେ ଜୀବନ ଜୀବିକା ହରାଇଥିବା ପୂଜକ ଓ ସେବାୟତଙ୍କ ସମସ୍ୟା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମନ୍ଦିର ସେବକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ମନ୍ଦିର ଓ ଅନ୍ୟାନ୍ୟ ମନ୍ଦିରଗୁଡ଼ିକରେ ନିୟୋଜିତ ଥିବା ସେବାୟତଙ୍କ ପାଇଁ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥକୁ 2019-20 ଆର୍ଥିକ ବର୍ଷ ପାଇଁ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ ରେଳବାଇର ସମସ୍ତ ଯୋଜନା ମଧ୍ୟରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥ ସମ୍ମାନିତ ହେବ। ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରାଯିବ। ତୃତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି ପୂର୍ବତଟ ରେଳବାଇ। ପରବର୍ତ୍ତୀ ଖବର, ଆସାମର ବାଘାଜନ ଅଞ୍ଚଳରେ ତେଲ କୂଅରେ ଲାଗିଥିବା ନିଆଁ ଲିଭିଛି। 5 ମାସର ଉଦ୍ୟମ ପରେ ଏହି ତେଲ କୂଅ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ବା ଲିଭିଛି। ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଏହା ସବୁଠାରୁ ବଡ଼ ଔଦ୍ୟୋଗିକ ଘଟଣା ବୋଲି କୁହାଯାଉଛି। ଏହି ତେଲ କୂଅରେ ନିଆଁ ଲାଗିବାର 3 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଅନେକ କର୍ମଚାରୀ ଏଥିରେ ମଧ୍ୟ ଆହତ ହୋଇଥିଲେ, ଯାହାକି 5 ମାସ ପରେ, ଦୀର୍ଘ 5 ମାସ ପରେ ଏ କୂଅର ନିଆଁ ଲିଭିଛି। ପରବର୍ତ୍ତୀ ଖବର, ଏଣିକି ଗୋଟେ ପ୍ଲାଟଫର୍ମରେ ପରିବହନ ସେବାର ସବୁ ପ୍ରକାର ଇ ସେବା ସୁବିଧା ମିଳିବ। ଗୋଟେ କ୍ଲିକ୍ରେ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣ ନେଇ ସବୁ ତଥ୍ୟ ବି ପାଇପାରିବେ। ପରିବହନ ସମ୍ପର୍କିତ ଇ ସେବା ଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲ ସହ ସଂଯୋଗ କରାଯିବ। ଏମିତି ନିଷ୍ପତ୍ତି ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ବିଭାଗୀୟ ଯୁଗ୍ମ ସଚିବ। ଏନେଇ ପରିବହନ କମିଶନଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ 5 ମାସ ପୂରିଛି। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଥିବା ବେଳେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ ପୁଣି ଥରେ ଏୟାରଫିଲ୍ଡ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କେତେକ ତାଙ୍କୁ ସୋସିଆଲ ମିଡ଼ିଆ ଓ ୱେବ୍ ଚ୍ୟାନେଲରେ ଯାହା ବଦନାମ କରୁଥିବା ଅଭିଯୋଗ ଆଣିଛନ୍ତି, ଯାହା ଏସବୁ ଏଥିରେ ତାଙ୍କ ବିରୋଧ ପ୍ରଚାର ହେଉଛି, ତାହା ମିଛ ବୋଲି ସେ କହିଛନ୍ତି। ମାମଲାର ତଦନ୍ତ ଚାଲିଥିବା ବେଳେ ଏହିଭଳି ବଦନାମ କରିବା ଓ ଦୋଷୀ କରିବା ଅପରାଧୀ ବୋଲି ବିବେଚନା କରି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେ ଏତଲା ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ମହାନଦୀରେ ପୁଲିସ ଦ୍ୱାରା ଉଦ୍ଧାର ହେବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ଅଲିଉଡ଼ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ଦାସ। କଟକ ଡିଏସ୍ଏ ମଧୁସୂଦନ ସେତୁରୁ ମହାନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିନଥିଲେ ବୋଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିବା ସୂଚନା ମିଳିଛି। ଦୀପାବଳି ପୂଜା ପାଇଁ ଉତ୍ସବ କରି ନଦୀକୁ ପୂଜା ସାମଗ୍ରୀ ପକାଇବାକୁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ସେ ମହାନଦୀକୁ ଖସି ପଡ଼ିଥିଲେ ବୋଲି ମତ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟ ଦର୍ଶାଇ ତାଙ୍କ ସମର୍ଥକମାନେ ୱାଶିଂଟନରେ ଏକ ବିଶାଳ ରାଲି କରିଛନ୍ତି।
ରାଷ୍ଟ୍ରପତି ଭାବେ ବିଜୟ ହୋଇଥିବା ଜୋ ବାଇଡେନ୍ ତାଙ୍କ ଟ୍ରମ୍ପଙ୍କ ବିଜୟକୁ ହଡ଼ପ କରିନେଇଛନ୍ତି ବୋଲି ଅଭିଯୋଗ କରି ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଟ୍ରମ୍ପ ସମର୍ଥକଙ୍କ ଏହି ରାଲିକୁ ବାଇଡେନଙ୍କ ସମର୍ଥକମାନେ ପ୍ରବଳ ବିରୋଧ କରିବାରୁ ୱାଶିଂଟନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସୃଷ୍ଟି ହୋଇଥିଲା। ରାଲିରେ ହିଂସା ପାଇଁ ପୁଲିସ ଉଭୟ ପକ୍ଷରୁ 20 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦାମୀ ଜିନିଷ ଅନଲାଇନରେ ମଗାଉଥିଲା। ଲାପଟପ୍, ଆଇଫୋନ୍, ସନଗ୍ଲାସ୍, ଦାମୀ ସୁଟ୍ ମଗାଇ ପୁଣି ଫେରାଇ ଦେଉଥିଲା। ଡେଲିଭରି ବୟ ଠାରୁ ଜିନିଷ ନେଇ ଟଙ୍କା ଆଣିବା ବାହାନାରେ ଘରକୁ ଯାଉଥିଲା। ମାତ୍ର 10 ମିନିଟରେ କମ୍ପାନୀ ପ୍ୟାକିଂକୁ କାଟି ଜିନିଷ ବାହାର କରି ସେଥିରେ ଇଟା ପଥର କୁଟା ପୂରାଇ ପ୍ୟାକ୍ କରିଦେଉଥିଲା। ଏଇଭଳି ପ୍ୟାକ୍ କରୁଥିଲା ଯେ ଡେଲିଭରି ବୟ ବି ଜାଣିପାରୁନଥିଲା। ଫେରାଇ ଦେବା ପରେ ଡେଲିଭରି ବୟ ଭଲ ଜିନିଷ ଦେଇ ଇଟା କାଟି ନେଉଥିଲା। ଡେଲିଭରି ବୟ ବି ଦେଖିପାରୁନଥିଲା। କାର୍ଯ୍ୟାନୁଷ୍ଠାନ ଶିକାର ହେଉଥିଲା। ଏଣେ ମାଗଣାରେ ଆଣୁଥିବା ଦାମୀ ଜିନିଷକୁ ବିକ୍ରି ଯାହାକି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲା ଠକ। ତାପରେ ଦାମୀ ଜିନିଷ କମ୍ ଦାମରେ ନେବାକୁ ମଧ୍ୟ ଭିଡ଼ ଜମୁଥିଲା। ବିଭିନ୍ନ ଅନଲାଇନ୍ ସଂସ୍ଥା ଠକାମିର ପଡ଼ିବା ପରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଧରି ମଞ୍ଚେଶ୍ୱର ଥାନା ପୋଲିସ ଏହି ଧର୍ତ୍ତିକୁ ଧରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଯାହାକି 1543କୁ ପହଞ୍ଚି। ଆଜି 16 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 5, ବରଗଡ଼ରୁ 3, ଝାରସୁଗୁଡ଼ାରୁ 2, ଦେବଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର। ଏବେ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଖୁସି ଖବର। SBI, state bank of ଇଣ୍ଡିଆରେ ଯାହାକି ଚାକିରି ଆସିଛି। ଏସ୍ବିଆଇରେ ଖାଲି ପଡ଼ିଛି 2000 ପଦବୀ। +3 ପାସ୍ କରିଥିଲେ ତ ଆଜି ହିଁ ଆବେଦନ କରିନିଅନ୍ତୁ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପାଇଁ ଖୁସି ଖବର। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଯାହାକି ବୟସ ସୀମା ରହିଛି ଆପଣଙ୍କର 21ରୁ ନେଇକି 30 ବର୍ଷ ରହିଛି। ଯାହାକି ଆପଣଙ୍କୁ ଆବେଦନ ଶୁଳ୍କ ପାଇଁକା 750 ଟଙ୍କା ଦେବାକୁ ପଡ଼ିବ। ସେହିପରି ମଧ୍ୟ ଏସ୍ଏଟି ପାଇଁକା ମାଗଣା, ଏସ୍ଏସ୍ସି, ଏସ୍ଏଟି ପିଲାଙ୍କ ପାଇଁ ମାଗଣା ରହିଛି। ସେହିପରି ଅନଲାଇନରେ ଆବେଦନ କରିବା, ଜମା କରିବା ତାରିଖ ହେଉଛି 14 ନଭେମ୍ବର 2020ରୁ ଆରମ୍ଭ ହୋଇଛି। ସେହିପରି 4 ଡିସେମ୍ବରରେ ସରିବ ଆବେଦନ ଶେଷ ପ୍ରକ୍ରିୟା। ସେହିପରି ଜମା ଶୁଳ୍କ କରିବା ତାରିଖ ହେଉଛି 4 ଡିସେମ୍ବର 2020। ଅନଲାଇନ୍ ପ୍ରାରମ୍ଭିକ ପରୀକ୍ଷା ତାରିଖ 31 ଡିସେମ୍ବର 2020 ଓ 2, 4, 5 ଜାନୁଆରୀ ଯାହାକି 2021। ମୁଖ୍ୟ ପରୀକ୍ଷା ତିଥି 29 ଜାନୁଆରୀ 2021ରେ ହେବ। ସେହିପରି ଇଚ୍ଛୁକ ପ୍ରାର୍ଥୀ ଆପଣମାନେ www.sbi.co.inକୁ ଯାଇ ଆପଣମାନେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ହେବା ପରେ ଏବେ ପେଟ୍ରୋଲ ଲିଟରକୁ ଅଛି 81 ଟଙ୍କା 60 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 76 ଟଙ୍କା 68 ପଇସା ଅଛି। ପରବର୍ତ୍ତୀ ଖବର। ଆଜି ପୁଣି ସୁନା ଦରରେ ପୁଣି ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଯାହାକି 10 ଗ୍ରାମକୁ ଅଛି ଯାହାକି 39,760 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 54,280 ଟଙ୍କା ଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି ଆମର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,710 ଟଙ୍କା ଥିବାବେଳେ ସେହିପରି 52,050 ଟଙ୍କା ଅଛି। ଆଜି ସାମାନ୍ୟ ସୁନା ଦର ବଢ଼ିଛି। ପରବର୍ତ୍ତୀ ଖବର। ଏବେ କିଷାନ ଭାଇମାନଙ୍କୁ ମିଳିବ ପୁଣି କେନ୍ଦ୍ରରୁ 5000 ଟଙ୍କା। ଯେମିତିକି ଜାଣିଥିବେ, ଅଲରେଡ଼ି ପିଏମ୍ କିଷାନ ଟଙ୍କା ମିଳୁଛି ଆପଣଙ୍କୁ 6000 ଟଙ୍କା ବର୍ଷକୁ ତିନୋଟି କିସ୍ତିରେ। ପୁଣି ଆଉ ଏକ ଯୋଜନା ଆସୁଛି, ସେଥିରେ ପୁଣି ଚାଷୀମାନଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି। ସାର ଏବଂ କୀଟନାଶକ ଔଷଧ ପାଇଁକା ଆପଣଙ୍କୁ ଚାଷୀମାନଙ୍କୁ ଯାହାକି ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ସିଧାସଳଖ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଉଛି। ଯେମିତିକି ଜାଣିଥିବେ, ପିଏମ୍ କିଷାନ ଟଙ୍କା ମିଳୁଛି ଆପଣଙ୍କୁ ତିନୋଟି କିସ୍ତିରେ। ସେହିପରି ପୁଣି ଇଏ ସାର ଏବଂ କୀଟନାଶକ ଔଷଧ ପାଇଁକା ଏ ଟଙ୍କା ଆପଣଙ୍କୁ କିଷାନ ଭାଇମାନଙ୍କ ସହାୟତା ପାଇଁ ଏ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ଯେଉଁ ସବୁ କିଷାନମାନେ ବାଦ ପଡ଼ିବେ, ସେମାନେ ଫର୍ମ ଭରି ସେଥିରେ ମଧ୍ୟ ସାମିଲ ହୋଇପାରିବେ। ତ ଏହିପରି ବର୍ତ୍ତମାନ ପୁଣି ଆଉ ଏକ ଯୋଜନା ଆସୁଛି, ସବୁ କିଷାନମାନଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି। ଏ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ବର୍ଷଠାରୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଆଜି 800 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 739 ଜଣ କରୋନା ନୂଆ ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,94,008ରେ ପହଞ୍ଚି। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଅନୁଗୁଳରୁ 45, ବାଲେଶ୍ୱରରୁ 38, ବରଗଡ଼ରୁ 24, ଭଦ୍ରକରୁ 15, ବଲାଙ୍ଗୀରରୁ 24, କଟକରୁ 37, ଦେବଗଡ଼ରୁ 2।
ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁର 48, ଯାଜପୁରରୁ 18, ଝାରସୁଗୁଡ଼ାରୁ 26, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରୁ 41, ଖୋର୍ଦ୍ଧାରୁ 88, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 28, ସୋନପୁରରୁ 2, ସୁନ୍ଦରଗଡ଼ରୁ 55, ରାଜ୍ୟପୁରରୁ 21 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଆସୁଛି ନୂଆ ରାସନ କାର୍ଡ଼। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଯାହାକି ନୂଆ ରାସନ କାର୍ଡ଼ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ଏ ରାସନ କାର୍ଡ଼ରେ ଲାଗୁ ହେବାକୁ ଯାଉଛି 1 ଟଙ୍କାର ସବୁକିଛି, ଯାହାକି ଜାନୁଆରୀ ମାସ ବା ନୂଆ ବର୍ଷ ଠାରୁ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଏ ରାସନ କାର୍ଡ଼ର ନାଁ ହେଉଛି ଗ୍ରୀନ୍ ରାସନ କାର୍ଡ଼। ଏ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ଚାହିଁଲେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବା ପାଇଁ ହେଲେ ଆମର ମଧ୍ୟ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। 5 ଦିନ ତଳେ ଅପଲୋଡ଼ ହୋଇଥିଲା। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ ମଧ୍ୟ କରିନିଅନ୍ତୁ, ଅନଲାଇନ୍ରେ ରହୁଛି।